Friend, welcome back to my channel. ତ ମୁଁ ଏଇ ମାଇକ୍ରୋଫୋନ୍ଟାକୁ ନେଇକି ଆସିଛି ଫ୍ଲିପକାର୍ଟରୁ। କାଲି ଏଇ ମାଇକ୍ରୋଫୋନ୍ଟା ମୁଁ ରିସିଭ୍ କଲି ଆଉ ବହୁତ ଖୁସି ହେଇଯାଇଥିଲି ଏଇ ମାଇକ୍ରୋଫୋନ୍ଟା ଆସିଛି ବୋଲିକି। ମୁଁ ବ୍ଲଗ୍ ବନେଇବି, ରେକର୍ଡ଼ିଂ କରିବି। କିନ୍ତୁ ମୁଁ ଯେତେବେଳେ ଏଇ ଜିନିଷକୁ ୟାକୁ ଫୋନ୍ରେ ଆଟାଚ୍ କରିବା ପାଇଁ ପଡ଼ିବ, ଆଉ ଏଇଟା ହେଉଛି ମାଇକ୍ରୋଫୋନ୍। ଏଇ ଜିନିଷକୁ ଯେତେବେଳେ ମୁଁ ଫୋନ୍ରେ ଲଗେଇଲି ତ ଇଏ ହେଉଛି ଆଟାଚ୍ ହେଲାନି, ଲିଙ୍କ ହେଲାନି। ତ ମୁଁ ଭାବିଲି ବ୍ଲୁଟୁଥରେ ଲିଙ୍କ ହେଇଯିବ, କିନ୍ତୁ ବ୍ଲୁଟୁଥ୍ ଅନ୍ କଲା ବେଳକୁ ସେ ବି ଲାଗିଲାନି। ତ ବହୁତ ଚେଷ୍ଟା କଲି, ଇଏ ଅନ୍ ହେଇଗଲା। ୟାର ପଛପଟେ ଗୋଟେ ଅନ୍ ବଟନ୍ ଅଛି, ତ ଇଏ ଅନ୍ ହେଇଗଲା। କିନ୍ତୁ ଅନ୍ କଲେ ଏଇ ଗ୍ରୀନ୍ ଲାଇଟ୍ଟା ଜଳିବ। ତ ଇଏ ଅନ୍ ହେଇଗଲା, କିନ୍ତୁ ଇଏ ଅନ୍ ହେଲାନି। ଇଏ ଅନ୍ ହେଇଛି ବୋଲି ଆପଣ କେମିତି ଜାଣିବେ? ଏଇ ଦୁଇଟା ଲାଇଟ୍ ଜଳିବ। ତ ଏଇ ଦୁଇଟା ଲାଇଟ୍ ଜଳିଲା ହିଁ ନାହିଁ। ତ ବହୁତ ଚେଷ୍ଟା କଲି। ମୁଁ ଭାବିଲି ବୋଧେ ପ୍ରଡ଼କ୍ଟଟା ବିଲକୁଲ ହିଁ ମାନେ ବହୁତ ହି ଖରାପ ପ୍ରଡ଼କ୍ଟ ମୁଁ କିଣି ନେଇଛି, କାମ କରୁନି, ଏବେ କ'ଣ କରିବା, ରିଟର୍ଣ୍ଣ କରିବାକୁ ପଡ଼ିବ, ପୁଣି ସେ ବହୁତ ଦିନ ଲାଗିବ। ତାପରେ ମୁଁ ଦେଖିଲି, ଯାଇକି ୟୁଟ୍ୟୁବରେ ସର୍ଚ୍ଚ କଲି, କାହାର କ'ଣ ଏମିତି କିଛି ଅସୁବିଧା ହେଇଛି, କ'ଣ ହେଇଛି। ସମସ୍ତେ ୟାର କନେକ୍ଟ ବିଷୟରେ କହୁଥିଲେ, କିନ୍ତୁ ଏଇଟା କେମିତି ହେଉଛି ଯେଉଁ ହେବ କିଛି କହୁନଥିଲେ। ବହୁତ ଖୋଜିଲା ପରେ ଜଣେ ୟୁଟ୍ୟୁବର ସେ ଦେଇଥିଲେ ଯେ ଏଇଟା ପୁରୁଣା ଫୋନ୍ରେ କନେକ୍ଟ ହେଉନି, ତାଙ୍କର ବି ଏଇ ପ୍ରୋବ୍ଲେମ୍ ହେଇଥିଲା। ଯାହା ହଉ ସେ ସେୟାର କରିଛନ୍ତି। ତ ଏଇ ପ୍ରୋବ୍ଲେମ୍ର ସଲ୍ଭ ସେ କହିଲେ ଯେ ଏଇଟା କନେକ୍ଟ କରିକି ଆପଣଙ୍କୁ କିଛି ସେଟିଂ କରିବା ପାଇଁ ପଡ଼ିବ। ସେଟିଂରେ ଯାଇକି OTG on କରିବାକୁ ପଡ଼ିବ। ତାପରେ ହେଉଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍କୁ ଯାଇକି ସେଠି କିଛି ଡିସପ୍ଲେ ସେଟିଂ କରିବା ପାଇଁ ପଡ଼ିବ। ତାପରେ ଯାଇକି ଇଏ ହେଉଛି ଅନ୍ ହେବ। ମୁଁ ଏଇସବୁ ସେଟିଂ କରିସାରିଲା ପରେ ଯାଇକି ଇଏ ମୋର ଅନ୍ ହେଲା, ଆଉ ମୁଁ ୟାକୁ ଏବେ ଭଲ ଭାବରେ ୟୁଜ୍ କରିପାରୁଛି। ଆଉ ୟୁଜ୍ କଲା ପରେ ମୁଁ ଜାଣିଲି ଯେ ଏଇଟା ବହୁତ ହି ଭଲ କାମ ଦେଉଛି। ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ତାର ମାଇକ୍। ଦେଖନ୍ତୁ, ଏଇଟା ଅନ୍ ଅଛି, ଅନ୍ ଅଛି। ତ ସେଥିପାଇଁ ଏଇଟା ହେଉଛି ଯେଉଁ ଗ୍ରୀନ୍ କଲର୍ ଲାଇଟ୍ ଜଳୁଛି। ଆଉ ୟାର ପଛପଟେ ୟାର ଅନ୍ ଅଫ୍ ବଟନ୍ ଅଛି। ଅନ୍ ଅଫ୍ ବଟନ୍ 3 ମିନିଟ୍ ୟାକୁ ପ୍ରେସ୍ କରିକି ରଖିଲେ ଇଏ ଅନ୍ ହେବ। ଏଇଟା ଅନ୍ ହେବ। ଫାଷ୍ଟ ଆପଣ ଥରେ ପ୍ରେସ୍ କରିବେ ୟାକୁ, ଅନ୍ କରିସାରିଲା ପରେ ଥରେ ପ୍ରେସ୍ କରିବେ, ଏଇଠି ଏଇ ଲାଇଟ୍ ଥରେ ବ୍ଲିଙ୍କ ହେବ। ବ୍ଲିଙ୍କ ହେଲା ପରେ ଆଉ ଥରେ ପ୍ରେସ୍ କରିବେ, ଦୁଇଥର ବ୍ଲିଙ୍କ ହେବ। ତ ସାଉଣ୍ଡ ୟାର ଫାଷ୍ଟ ଥର ସାଉଣ୍ଡ ଆପଣଙ୍କୁ ଟିକେ ହାଲକା ନଏଜ୍, ବ୍ୟାକଗ୍ରାଉଣ୍ଡ ନଏଜ୍ ରହିବ। ସେକେଣ୍ଡ ଆଉ ଥାର୍ଡ଼ ଥର କ୍ଲିକ୍ କରିବେ ଯେତେବେଳେ, ଇଏ ପୁରା ହେଉଛି ଯେଉଁ ଆରାମସେ କାମ ଦେବ, କିଛି ଟେନସନ୍ ନାହିଁ, କିଛି ଶୁଭିବନି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ପୁରା ନର୍ମାଲ ସାଉଣ୍ଡ ଶୁଭିବ। ଆଉ ଇଏ ହେଉଛି ମ୍ୟୁଟ୍ ବଟନ୍। ଏଇଠି ମ୍ୟୁଟ୍ ବଟନ୍ ଆଉ ଥରେ ଦବେଇଲେ I think ଇଏ ହେଉଛି ଯେଉଁ ମ୍ୟୁଟ୍ ହେଇଯିବ। ଏଇଠି ମ୍ୟୁଟ୍ ବଟନ୍କୁ ପଛପଟେ ଦବେଇବା ପାଇଁ ହିଁ ଅଛି। ବନ୍ଦ ହେଲା ପରେ ଆପଣ ଦେଖିପାରୁଥିବେ ଯେ କେମିତି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି। ଏଇଟା ମ୍ୟୁଟ୍ ହେଇଯାଇଥିଲା, ଦେଖିଲେ ଆପଣ, ଏଇଟା ଗ୍ରୀନ୍ ଜଳିଲା, ମ୍ୟୁଟ୍ ହେଇଗଲା। ତାପରେ ଏଇଟା ମୁଁ ଦୁଇଥର ପ୍ରେସ୍ କଲି। ଦୁଇଥର ପ୍ରେସ୍ କଲେ ଦେଖନ୍ତୁ ସେ ବ୍ଲିଙ୍କ କଲା, ତିନିଥର ବ୍ଲିଙ୍କ କଲା। ଆପଣ ଜାଣିଲେ ଏବେ ନଏଜ୍ ପୁରା ଶୁଭୁନଥିବ, ବ୍ୟାକଗ୍ରାଉଣ୍ଡ ନଏଜ୍। ଆଉ ଏଇଟା ହେଉଛି ଚାର୍ଜରେ ବସେଇଲେ ଇଏ ଲାଇଟ୍ ହେଉଛି ଯେଉଁ ଜଳିବ, ତ ଆପଣ ଜାଣିବେ ଇଏ ଚାର୍ଜ ହେଉଛି। ଏଇଟା ହେଉଛି ତାର ମାଇକ୍, ଯେଉଁଥିରେ କି ମୁଁ ଆପଣଙ୍କୁ କହିକି ଶୁଣଉଛି। ୟାର ଗୋଟେ ଚାର୍ଜର ବି ଦେଇଛି, ଯେଉଁଥିରେ କି ଆପଣ ଚାର୍ଜ କରିପାରିବେ। ଚାର୍ଜର ଦେଇଛି। ଆଉ କ'ଣ ଦେଇଛି ଏଥିରେ, ଏଇଟା ହେଉଛି ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ତ ଏଇଠି ହେଉଛି ଯେଉଁ ଚାର୍ଜର ଅଛି, ଏଇଠି ଦୁଇଟା ପ୍ୟାକିଂ ହେଇକି ଥିଲା, ଏଇଟା ଆଉ ହେଉଛି ଯେଉଁ ଏଇ ଜିନିଷଟା, ଏଇଟା, ଏଇ ଦୁଇଟା ଏଇଠି ପ୍ୟାକିଂ ହେଇକି ଥିଲା। ଆଉ ଏଇଟା ଗୋଟେ ନେଟ୍ ଦେଇଛି, ୟା ବଦଳରେ ଲଗେଇ ପାରିବେ, ୟାକୁ ଖୋଲିକି ଏଇଟା ଲଗେଇ ପାରିବେ। ତ ଏବେ ମୋର ବହୁତ ହି ବଢ଼ିଆ, ମାନେ ବହୁତ ହି ଏଫୋର୍ଡେବଲ୍ ରେଞ୍ଜରେ ଏଇଟା ହେଉଛି ଫ୍ଲିପକାର୍ଟରୁ ନେଇଛି। ଯଦି ଆପଣ ଚାହୁଁଛନ୍ତି, ମୁଁ ତ ସେଲ୍ରୁ ନେଇନାହିଁ, ବଟ୍ ଏବେ ସେଲ୍ ଲାଗୁଛି, ଦିୱାଲି ଅଫର୍ ଲାଗୁଛି, ଆଉ ଯାଆନ୍ତୁ ଆଉ ବହୁତ ହି ଭଲ ଭଲ ଇଲେକ୍ଟ୍ରୋନିକ୍ ଜିନିଷ କିଣନ୍ତୁ ଯେଉଁଟା ଆପଣଙ୍କୁ ଦରକାର। ତା ସହିତ ଯେଉଁମାନେ ବିଗିନର୍ ଅଛନ୍ତି, ବ୍ଲଗିଂ କରୁଛନ୍ତି ଆଉ ଅଳ୍ପ ଟଙ୍କାରେ ଏଇଟା ଦରକାର, ସେମାନେ ଏଇଟା ନେଇପାରିବେ।
ତ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଟିପ୍ସ 24।